ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଧୁମଧାମରେ ଉଦଯାପିତ ହେଲା ଦୁବଗଡ଼ିଆ ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଓ ନଗର ଭ୍ରମଣ। ସୂଚନା ଅନୁଯାୟୀ, ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ପଞ୍ଚାୟତର ଦୁବଗଡ଼ିଆ ଗ୍ରାମରେ ଆଜକୁ 3 ଦିନ ଧରି ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ହୋଇ ଆସୁଥିଲା। ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାରଙ୍କ ମିଳିତ ସହଯୋଗରେ ଏହି ଉତ୍ସବ ପାଳିତ ହୋଇ ଆସୁଥିବାରୁ ଦୁବଗଡ଼ିଆ ଗ୍ରାମର ଆବାଳ ବୃଦ୍ଧ ବନିତା ଏହି ଉତ୍ସବକୁ ଅତି ଆନନ୍ଦର ସହ ଉପଭୋଗ କରିଆସୁଥିଲେ। ଏହି ଉତ୍ସବର ନାମ ସଂକୀର୍ତ୍ତନରେ ବାହାର ଅଞ୍ଚଳରୁ ପ୍ରାୟ 10ଟି ସଂକୀର୍ତ୍ତନ ମଣ୍ଡଳୀକୁ ନିମନ୍ତ୍ରଣ କରାଯାଇଥିଲା ବେଳେ ସେମାନେ ଏହି ଉତ୍ସବରେ ଯୋଗଦେଇ ପ୍ରଭୁ ନିତାଇ ଗୌରଙ୍କ ନାମ କୀର୍ତ୍ତନ କରିଥିଲେ। ଏଥିସହିତ ସେମାନଙ୍କୁ ଅତି ସମ୍ମାନର ସହ ବିଦାୟ ଦିଆଯାଇଥିଲା। ତେବେ ଉକ୍ତ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀର କୀର୍ତ୍ତନ ଗୁରୁ ନାମରତ୍ନ ଓଝାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ କୀର୍ତ୍ତନ ଭାଇମାନେ 24 ପ୍ରହର ନାମ ଜପ କରିବା ସହିତ ଆଜି ନଗର କୀର୍ତ୍ତନ କରି ସନ୍ଧ୍ୟା ପୂର୍ବରୁ ଦଧିଭାଣ୍ଡ ଭାଙ୍ଗି ଯଜ୍ଞ ଶେଷ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଭାବରେ ପ୍ରତାପ ପ୍ରଧାନ, ଯଜ୍ଞକର୍ତ୍ତା ଭାବରେ ଅମରେନ୍ଦ୍ର ରାଉତ, ଉପକର୍ତ୍ତା ଭାବରେ ଧୀରେନ୍ଦ୍ର ସାମଲ, ଯଜ୍ଞ ପୂଜାରୀ ଭାବରେ ଦାମୋଦର ପାଢ଼ୀ, ପ୍ରଦୀପ୍ତ ପ୍ରଧାନ, ଶମ୍ଭୁନାଥ ବାରିକ, ଧନଞ୍ଜୟ ବିଶ୍ୱାଳ, ଭାଗ୍ୟଧର ରାଉତ, ରାଜେନ୍ଦ୍ର କୁମାର ପ୍ରଧାନ, ରୋହିତ ପ୍ରଧାନ, ପ୍ରାଣକୃଷ୍ଣ ବେହେରା, ସୁବାସ ମହାନ୍ତି, ବାବନ ଚରଣ ସାହୁ, ରସାନନ୍ଦ ସାହୁ, ଉମାକାନ୍ତ ମହାନ୍ତି, ରାଜେଶ ମହାନ୍ତି, ପବିତ୍ର ବାରିକ, ଭାଗୀରଥୀ ସାହୁ, ନିରୋଦ ପ୍ରଧାନ, ବିଶ୍ୱଜିତ ବିଶ୍ୱାଳ, ପ୍ରଣବ ପ୍ରଧାନ, ରାଜେନ୍ଦ୍ର ପ୍ରଧାନ, ସ୍ମୃତିରଞ୍ଜନ ସାମଲ, ମଦନ ମୋହନ ସାହୁ ଓ ଗଣେଶ୍ୱର ସାହୁଙ୍କ ସମେତ ଗ୍ରାମର ସମସ୍ତ ଯୁବକ ଯୋଗଦେଇ ପୂର୍ଣ୍ଣ ସହଯୋଗ କରିଥିଲେ। ତେବେ ଯୁଗ ପୁରୁଷ ଅନୁଯାୟୀ ଏହି ନାମଯଜ୍ଞ ଦୁବଗଡ଼ିଆ ଗ୍ରାମରେ ବଂଶାନୁକ୍ରମେ ପାଳିତ ହୋଇ ଆସୁଥିବା ବେଳେ ଆଜି ତାହାର ଉଦଯାପିତ ହୋଇଯାଇଛି। ଯାଜପୁର ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।